କେନ୍ଦ୍ର ସରକାର ତିନୋଟି କୃଷି ବିଲ୍ ପ୍ରତ୍ୟାହାର କଲା ପରେ କିଷାନ ନେତାମାନଙ୍କ ସହିତ ଯେଉଁ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ।
ଆମେ ଆଜି ଏକଥା କହୁଛୁ, ଯେଉଁ ମୋଦି ସରକାର ଯେଉଁ ତରବରିଆ ଭାବରେ କୃଷକମାନଙ୍କୁ ଆନ୍ଦୋଳନକୁ ଗୋଟେ ଯେଉଁ ଚାଲିଥିଲେ ଏକ ବର୍ଷ ଧରିକିରି, ତାର ବିଲ୍ ବାପସ କଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଏମ୍ଏସ୍ପିକୁ ଆମେ ଗୋଟେ ମାସ ଭିତରେ ତାକୁ।
ସଂଯୁକ୍ତ କିସାନ ମୋର୍ଚା ତରଫରୁ ଜାନୁଆରୀ 31ରେ ଆଜି ସାରା ଦେଶରେ ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି। ଏଇଥିପାଇଁ ନରେନ୍ଦ୍ର ମୋଦି ସରକାର ନେତୃତ୍ୱରେ ଯେଉଁ ବିଲ୍ ଆସିଥିଲା, ଯେଉଁ ଆଇନ ଆସିଥିଲା, ତାକୁ ଆନ୍ଦୋଳନ।